ବଲାଙ୍ଗୀରରେ ପ୍ରବଳ ବର୍ଷାରେ ହାଲ ବେହାଲ, ଉଛୁଳିଲା ତେଲ ନଦୀ। ବନ୍ୟା ପାଣି ଘେରରେ ରାଜକେଇ ଗାଁ ଓ ନେମୁହାଣ ଗାଁ। ଗୁଡଭେଲା ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ। ତିରିତ୍ସା ବାହାଳ ଗାଁ ମଧ୍ୟ ଜଳବନ୍ଦୀ ହୋଇ ରହିଛି। ପାଣି ଘେରରେ ଜାମୁଟ ପଞ୍ଚାୟତର ତିନି କାମାଳ ଗାଁ। ବିଭିନ୍ନ ସ୍ଥାନରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ପାଣି ଘେରରୁ ବିପନ୍ନମାନଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଜାରି ରହିଛି। ଗୁରୁଙ୍ଗାମାଲ ଆଶ୍ରୟ ସ୍କୁଲରେ 432 ବନ୍ୟା ବିପନ୍ନଙ୍କୁ ଆଶ୍ରୟ ଦିଆଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ତୁଷୁରା ତହସିଲଦାର ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଓ କଲେଜ ଛୁଟି କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଯାହା ଏସ୍ଆରସି ସୂଚନା ଦେଉଥିଲେ ଯେ ଏଇଥର ବର୍ଷାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ହୋଇଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। କେଉଁ ସବୁ ଅଞ୍ଚଳ ବଲାଙ୍ଗୀର ବିଶେଷ ଭାବେ ପ୍ରଭାବିତ ହୋଇଛି ଚିତ୍ତରଞ୍ଜନ?
ହଁ ଏଲିନା, ଯଦି କହିବା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ପ୍ରକାର ବେହାଲ ହୋଇଛି ସ୍ଥିତି ଏବଂ ବଲାଙ୍ଗୀର ଜିଲ୍ଲାର ଗୁଡଭେଲା ତୁଷୁରା ଅଞ୍ଚଳ ତ ଯୋଉ ରହିଛି ତେଲ ନଦୀ ବନ୍ୟା ଜଳରେ ଗୋଟିଏ ପ୍ରକାର ଉବୁଟୁବୁ ହେଉଛି। ଏହା ସହିତ ଯଦି କହିବା ବଲାଙ୍ଗୀର ସହରର ସ୍ଥିତି ମଧ୍ୟ ବେହାଲ ହୋଇଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏକ ବୈଠକ କରିଥିଲେ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଡାକି ଗୋଟେ ପ୍ରକାର ତାଗିଦ କରିଛନ୍ତି ଯେ ବନ୍ୟାଞ୍ଚଳରେ ଯେଉଁଭଳି ଭାବରେ କୌଣସି ଲୋକ ଫସି ନ ରହନ୍ତି। ଏବଂ ଯଦି ବଲାଙ୍ଗୀର ସହରର କଥା କହିବା, ବର୍ତ୍ତମାନ ବଲାଙ୍ଗୀର ସହରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 5 ଫୁଟ ପାଣି ଯୋଉ ରହିଛି, ଚନ୍ଦନ ଭାଟି, ଚିମିନି ଭାଟି ଏବଂ ଏହା ସହିତ ଯୋଉ ତଳିଆ ଅଞ୍ଚଳ ଗୁଡାକ ରହିଛି ସେଇଠାରେ ପାଖାପାଖି 3 ଫୁଟ 4 ଫୁଟ ପାଣି ଯୋଉ ରହିଛି, ବନ ବିଭାଗର କଲୋନୀ ସେଇଠାରେ 7 ଫୁଟ ପାଣି ଏବଂ ସେଠିକାର ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ସୁରକ୍ଷିତ ସ୍ଥାନରେ ସ୍କୁଲରେ ରଖାଯାଇଛି। ଅପରପକ୍ଷରେ ଯଦି ସେଇ ଯୋଉ ବନ୍ୟା ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ ଯାହା ବୈଠକରେ କହୁଥିଲେ ଯେଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ ଏବଂ କେହି ଯେମିତି ବନ୍ୟା ଜଳରେ ଫସି ନ ରହନ୍ତି ସେଇଥିପାଇଁ ଚେଷ୍ଟା ଚାଲିଛି। ବିଭିନ୍ନ ସାମାଜିକ ଅନୁଷ୍ଠାନଙ୍କ ସହିତ ଆଲୋଚନା କରାଯାଇଛି। ଏବେ ରନ୍ଧା ଖାଦ୍ୟ ବିଭିନ୍ନ ଯୋଉ ରହିଛି ଆଶ୍ରୟସ୍ଥଳ ସେଇ ସ୍ଥାନକୁ ପଠାଯାଇଛି ଏବଂ ଜିଲ୍ଲାପାଳ ମଧ୍ୟ ଖୋଦ୍ ନିଜେ ବାହାରିଛନ୍ତି ଏବଂ ସହର ଭିତରେ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ଏଇ ଯୋଉ ବୈଠକ କରାଯାଇଥିଲା ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ଯେମିତି କୃଷି ବିଭାଗର ଅଧିକାରୀ ଥିଲେ, ଓଡ୍ରାଫ ଟିମର ଅଧିକାରୀ ମାନେ ଥିଲେ, ଅଗ୍ନିଶମ ବିଭାଗର ଅଧିକାରୀ ଥିଲେ ଏବଂ ବିଭିନ୍ନ ଟିମ୍ କରି ଯୋଉ ରହିଛି ବୁଢୀ ଅଞ୍ଚଳ ସେଇ ଜାଗାକୁ ପଠାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଲିନା।
ଚିତ୍ତରଞ୍ଜନ, ଯେଭଳି ଆପଣ କହିଲେ ଗାଁ ଗହଳି କଥା ଛାଡ଼ନ୍ତୁ, ସହରର ଅବସ୍ଥା ମଧ୍ୟ ବେହାଲ ହୋଇଯାଇଛି ବଲାଙ୍ଗୀର ଏବଂ ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ କିଭଳି ରାସ୍ତା ଉପରେ ବର୍ତ୍ତମାନ ପାଣି ରହିଛି। ତ ସହରରେ ଯେଉଁ ସବୁ ପାଣି ରାସ୍ତା ଉପରେ ଅଛି ସେ ଜଳ କିଭଳି ନିଷ୍କାସନ ହେବ ସେ ନେଇ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଗଲାଣି କି ଏପର୍ଯ୍ୟନ୍ତ?
ନାଇଁ, ପାଣି ତ ବର୍ତ୍ତମାନ ଜଳ ନିଷ୍କାସନ ପାଇଁ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ, କାରଣ ଯେହେତୁ ପ୍ରାଥମିକରେ ଯୋଉମାନେ ବୁଢୀ ଅଞ୍ଚଳରେ ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପ୍ରଥମ କର୍ତ୍ତବ୍ୟ, ସେଇଥିପାଇଁ ବୁଢୀ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ତାହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି, ସେଇଥିପାଇଁ ଜିଲ୍ଲା ପ୍ରଶାସନକୁ ସଜାଗ ହେବାର ଅଛି ଯୋଉଭଳି ଭାବରେ ଅଧିକ ଯଦି ବର୍ଷା ହେଲେ କିଭଳି ଭାବରେ ମୁକାବିଲା କରିହେବ। ଏ ନେଇ ଜିଲ୍ଲାପାଳ ବର୍ତ୍ତମାନ ବୈଠକ କରିଥିଲେ। ରନ୍ଧା ଖାଦ୍ୟ ବିଭିନ୍ନ ସ୍ଥାନକୁ ପଠାଯାଇଛି ଏବଂ ଯୋଉମାନେ ଫସି ରହିଛନ୍ତି ଯୋଉ ବନ୍ୟା ପାଣି ଭିତରେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି, ଏଇଭଳି ଯଦି ବର୍ଷା ଲାଗି ରହେ ତାହେଲେ ସ୍ଥିତି ଆହୁରି ଗମ୍ଭୀର ହେବ। ଏଲିନା।
କିନ୍ତୁ ଚିତ୍ତରଞ୍ଜନ, ପ୍ରଶାସନର ବୈଠକ ବସିଥିଲା, ପ୍ରଶାସନ ବର୍ତ୍ତମାନ ପୁରାପୁରି ନିଶ୍ଚିତ ଯେଉଁ ସବୁ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି, ଯେଉଁ ସବୁ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ସମସ୍ତଙ୍କ ନିକଟରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି?
ହଁ, ନିଶ୍ଚିତ ଭାବରେ ଯଦି କହିବା, ଯେହେତୁ ଜିଲ୍ଲାପାଳ କହୁଥିଲେ ଯୋଉ ଅଞ୍ଚଳରୁ ସେଭଳି ଅଭିଯୋଗ ଆସୁଛି, ଯୋଉ ଜାଗାରେ ଫସି ରହିଛନ୍ତି ସେଇ ସ୍ଥାନକୁ ପ୍ରଥମରେ ପ୍ରାଥମିକ ସ୍ତରରେ ସେଇ ସ୍ଥାନକୁ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ଅପରପକ୍ଷରେ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରାଯାଇଛି ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଲାଗିଛନ୍ତି ଯୋଉ ସହର ଭିତରେ ଯୋଉ ବୁଢୀ ରହିଛନ୍ତି ଲୋକମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ତାଗିଦ କରାଯାଇଛି ଯେ ଏଇ ବନ୍ୟାରୁ କିଭଳି ଭାବରେ ଯୋଉ ବନ୍ୟା ବିପନ୍ନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ସମସ୍ତେ ଗୋଟିଏ ପ୍ରକାର ସଜାଗ ରହିଛନ୍ତି। ଅପରପକ୍ଷରେ ଯଦି କହିବା, ଯେହେତୁ ବର୍ଷା ଲାଗି ରହିଛି ଏବଂ ବଲାଙ୍ଗୀର ସହରରେ ଯୋଉ ରହିଛି ଲକ୍ଷ୍ମୀ ଜୋର, ଲକ୍ଷ୍ମୀ ଜୋରର ପାଣିଟି ନିଷ୍କାସନ ହୋଇପାରୁନାହିଁ। ସେଇଥିପାଇଁ ବର୍ତ୍ତମାନ ବଲାଙ୍ଗୀର ସହରରେ ଯଦି କହିବା, ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, ବଲାଙ୍ଗୀର ପାଟନାଗଡ଼ ରାସ୍ତା ବିଚ୍ଛିନ୍ନ, ସହର ଭିତରେ ବିଚ୍ଛିନ୍ନ ହୋଇଯାଇଛି। ସେଇଥିପାଇଁ ଆମେ ଯୋଉ ଖବର ସଂଗ୍ରହ କରିବା ପାଇଁ ଆସିଥିବା ବେଳେ ମଧ୍ୟ ଆମେ ଯେତେବେଳେ ଟିଟଲାଗଡ଼ ରାସ୍ତାରୁ ବାହାରିଥିଲୁ, ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚି ପାରିନଥିଲୁ ଏବଂ ଏପରିକି ଆମକୁ ପାଖାପାଖି 10-12 କିଲୋମିଟର ଏବଂ 3 ଫୁଟ ପାଣିରେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଲା। ଯେହେତୁ ବୈଠକ ଥିଲା, ବୈଠକରେ ଆମକୁ ଉପସ୍ଥିତ ନିହାତି ଭାବରେ ଆବଶ୍ୟକ ରହିଥିଲା, କାରଣ ଖବର ସଂଗ୍ରହ କରିବା ସମୟରେ ଆମେ ନିଶ୍ଚିତ ଭାବରେ ସେଇ ଜାଗାରେ ପହଞ୍ଚିବାର ଆବଶ୍ୟକତା ଥିଲା। ସେଇଥିପାଇଁ 3 ଫୁଟ ପାଣିରେ ଆମେ ମଧ୍ୟ ଆସିଛୁ। ତ ଯୋଉଭଳି ଭାବରେ
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ, ବର୍ତ୍ତମାନ ତ ପୁରାପୁରି ବେହାଲ ସ୍ଥିତିରେ ବଲାଙ୍ଗୀର ରହିଛି। ଗାଁ କଥା ଛାଡ଼ନ୍ତୁ, ସହରରେ ମଧ୍ୟ ଗଳିକନ୍ଦିର ଅବସ୍ଥା ବେହାଲ, ରାସ୍ତା ଉପରେ ପାଣି ବର୍ତ୍ତମାନ। ଏବଂ ସବୁଠାରୁ ବଡ଼ କଥା, ବର୍ଷା ମଧ୍ୟ ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, ତେଲ ନଦୀ ଉଛୁଳୁଛି, ଅନେକ ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଅନେକ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଆଶ୍ୱସ୍ତିର ବିଷୟ, ଯାହା ପ୍ରଶାସନ କହୁଛି ବର୍ତ୍ତମାନ, ଯାହା ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି, ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିଛି, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇଛି, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ରିଲିଫ ଯୋଗାଇ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ ଯେ ଆହୁରି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ଏବଂ ବଲାଙ୍ଗୀରରେ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ରହିଛି, ଆହୁରି ସଙ୍ଗୀନ ହେବାର ଆଶଙ୍କା କରାଯାଉଛି। ତାକୁ କିଭଳି କଣ୍ଟ୍ରୋଲ କରିବ ପ୍ରଶାସନ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ।